ନରସିଂହପୁର ବ୍ଳକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତ ଅଧୀନ ବାଲିସାହି ସମବାୟ ସମିତି ର ନିର୍ବାଚନ ଅନୁଷ୍ଠିତ ହୋଇଛି। ବିଶେଷ ସୂତ୍ରରୁ ପ୍ରକାଶ କି 8 ନମ୍ବର ଜୋନ୍ ଅପ୍ରତିଦ୍ୱନ୍ଦ୍ୱୀ ଦୟାନିଧି ସାହୁ ହୋଇଥିବା ବେଳେ 12 ନମ୍ବର ଜୋନ୍ଟି ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ନାକଚ ହୋଇଯାଇଥିଲା। 13 ନମ୍ବର ଜୋନ୍ର 26 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। 471 ଜଣ ମତଦାତାଙ୍କ ଭିତରୁ କିଛି ଅନୁପସ୍ଥିତ ରହିଥିବା ଜଣାପଡ଼ିଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ନରସିଂହପୁର ଥାନା କିଛି ପୋଲିସ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବରେ ନିୟୋଜିତ କରିଥିଲେ। ଭାରତୀୟ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହୋଇଥିବା ମତ ପ୍ରକାଶ କରିଛନ୍ତି ସର୍ଦ୍ଦାପୁର ପଞ୍ଚାୟତର ସମିତି ସଭ୍ୟ ଶକ୍ତିପ୍ରସାଦ ମିଶ୍ର। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ।